ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 13 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଆପଣଙ୍କର ଘାତବାର ରହିଅଛି, ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। କୌଣସି ବନ୍ଧୁ ସାମ୍ନାରୁ ଆସିକି ଆପଣଙ୍କୁ ଆଜି ସାହାଯ୍ୟ ମଧ୍ୟ କରିପାରନ୍ତି। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ବ୍ଲୁ କଲର୍। ବୃଷ ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନଶୀଳ ରହିବେ। କୌଣସି ଜାଗାରେ ଆପଣଙ୍କର କିଛି ଲସ୍ ହେବାର ଦେଖାଯାଉଛି, ମନ ଦୁଃଖ କରିବେ ନାହିଁ, ଆଗକୁ ବଢ଼ିବେ। ଆଜି ଯେତେ ମେଡ଼ିଟେସନ୍ କରିବେ, ଅଧିକ ପାଣି ପିଇବେ, ଅନ୍ୟମାନଙ୍କୁ ପାଣି ପିଇବାକୁ ଦେବେ, ସେତେ ଆପଣଙ୍କ ପାଇଁ ଭଲ ହେବ ଦିନଟି। ସୂର୍ଯ୍ୟ ଭଗବାନଙ୍କୁ ଆଜି ଅଧିକ ସ୍ମରଣ କରନ୍ତୁ। ଲକି ନମ୍ବର ଆପଣଙ୍କର 5। ମିଥୁନ ରାଶି, କର୍ମକ୍ଷେତ୍ରରେ ଅଗ୍ରସର ରହିବେ। କୌଣସି ଜାଗାକୁ ଆପଣ ଆଜି ବିବାହ ପ୍ରସ୍ତାବ ଦେଖିବାକୁ ଯାଇପାରନ୍ତି। କୌଣସି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। ଝଗଡ଼ାରୁ ଆଜି କମ୍ ବଞ୍ଚିତ ରହିବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଲା ଗ୍ରୀନ୍ ଏବଂ ବ୍ଲୁ। କର୍କଟ ରାଶି, କାର୍ଯ୍ୟ ଦକ୍ଷତା ଆଜି ଦେଖାଇବାର ଦିନଟି ଆସିଅଛି। ଆପଣଙ୍କର ମନ ବାରମ୍ବାର ଆଜି ପରିବର୍ତ୍ତନ ହେବାର ଦେଖାଯାଉଛି, ସେଥିପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ, ଧ୍ୟାନ ଦେବେ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ବ୍ଲୁ ଧଳା। ସିଂହ ରାଶି, କାର୍ଯ୍ୟ ଅନୁକୂଳ ରହିବେ। ଜଳଯାତ୍ରା ଦେଖାଯାଉଛି। ବିଦେଶ ଭ୍ରମଣର ମଧ୍ୟ ଯୋଗ ଆଜି ରହିଅଛି। ଆପଣମାନେ ଆଜି ମନକୁ ଶାନ୍ତ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଙ୍କର ରହିଅଛି। ଯାହା ବି କାର୍ଯ୍ୟ କରିବେ, କୌଣସି ପାର୍ଟନରସିପ୍ରେ ବି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ବି ଆଜି ଦିନଟି ବହୁତ ଭଲ ରହିବ। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଇନଫିନିଟିକ ସିମ୍ବଲ ରହିଛି, ଠାକୁରଙ୍କ ପୁରାପୁରି ବ୍ଲେସିଂରେ ଅଛି। ଆପଣ ଯାହା ବି କାର୍ଯ୍ୟ କରିବା ପାଇଁ ଆଗକୁ ଗୋଡ଼ ବଢ଼ାଉଛନ୍ତି, ନିଶ୍ଚିତ କରନ୍ତୁ, ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତୁଳା ରାଶି, ଯାତ୍ରା ଅନୁକୂଳ ରହିବ। ବିଦେଶ ଭ୍ରମଣର ଯୋଗ ରହିଅଛି। ଆପଣମାନେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ବିଛା ରାଶି, କୌଣସି ମହିଳା ଯଦି ଗର୍ଭବତୀ ଅଛନ୍ତି, ତେବେ ସେମାନଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିବାର ଦେଖାଯାଉଛି। ମନ ସେମାନଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଆଜି ଆପଣମାନେ ହଳଦିଆ ଏବଂ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ହଳଦିଆ ଲାଲ କଲର କିଛି ବି ଜିନିଷ ଦାନରେ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 3। ଧନୁରାଶି, କର୍ମକ୍ଷେତ୍ରରେ ତତ୍ପରତା ରହିବେ। ଦିନଟି ବହୁତ ମୌଜ ମଜଲିସରେ କଟିବ। ସାଙ୍ଗସାଥି ମେଳରେ, ପରିବାର ମଧ୍ୟରେ ଆଜି ଖୁସିର ମାହୋଲ ରହିବ। କିଛି ଆପଣ ନୂତନ ଖାଦ୍ୟ କିମ୍ବା କୌଣସି ନୂତନ ଦ୍ରବ୍ୟ ଆଜି ପ୍ରସ୍ତୁତ କରି ବାହାରେ ଲୋକମାନଙ୍କୁ ଆଜି ଖାଇବାକୁ ଦେଇପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର। ମକର ରାଶି, ରିଲେସନରେ ଯଦି ଫାଟ ହୋଇଥିଲା, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ରିଲେସନ୍ ଆପଣଙ୍କର ପୁଣି ନୂଆକରି ଆରମ୍ଭ ହେବ। ସାମ୍ନାରୁ ଆଜି ଆପଣଙ୍କୁ ଆସିକି ସରି ମାଗିବେ ଏବଂ ଆଗକୁ ବଢ଼ିବେ। ଲଭର୍ସମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। 6 ନମ୍ବର ନିଜ ହାତରେ ଲେଖନ୍ତୁ, ହଳଦିଆ ବସ୍ତ୍ର ଆଜି ପରିଧାନ କରନ୍ତୁ। କୁମ୍ଭ ରାଶି, କୌଣସି ତୃତୀୟ ବ୍ୟକ୍ତିର କଥା ଶୁଣିକିରି ନିଜ ପରିବାରରେ କଳହ ଝଗଡ଼ା କରନ୍ତୁ ନାହିଁ। ଆଜି ଥାର୍ଡ଼ ପର୍ସନକୁ ଦେଖି ଚାହିଁକିରି ନିଶ୍ଚିତ ଭାବରେ ରୁହନ୍ତୁ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପଛରେ ମଧ୍ୟ ଆଜି ଶତ୍ରୁ ଲାଗିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି ତାଙ୍କ ନାମ ସ୍ମରଣ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର 9, ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ମୀନ ରାଶି, ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। କୌଣସି ବ୍ୟକ୍ତି ଯଦି ଚାକିରିକି ଅପେକ୍ଷା କରି ରହିଥିଲା କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରି କରିବାକୁ ଚାହୁଁଥିଲା, ତେବେ ଆଜିର ଦିନଟି ସେମାନଙ୍କ ପାଇଁ ଲକି ଅଛି, ବହୁତ ଭଲ ଅଛି। ଆଗକୁ ବଢ଼ନ୍ତୁ, ଶତ୍ରୁଙ୍କଠୁ ଆଜି ଟିକେ ବଞ୍ଚିକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।